ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଆମେ ତ୍ରିକୋଣାସନ ଦେଖିବା ପିଲେ। ତ୍ରିକୋଣାସନ କ'ଣ? ତ୍ରିକୋଣାସନ ଦ୍ୱାରା ପେଟର ଯେଉଁ ମାଂସପେଶୀ ଗୁଡ଼ିକ ଅଛି, ସେ ମାଂସପେଶୀ ଗୁଡ଼ିକ ସଂକୋଚନ ପ୍ରସାରଣ ହୁଅନ୍ତି ଏବଂ ସୁସ୍ଥ ରୁହନ୍ତି। ତ ଚାଲନ୍ତୁ ସମସ୍ତେ ଆଜି ତ୍ରିକୋଣାସନ ମିଶିକି କରିବା। ଯୋଗ ସ୍ଥିତି ତ୍ରିକୋଣାସନ ପ୍ରକାର 1। 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ବିଶ୍ରାମ।